ଜୁହାର, ମୁଇଁ ମନୀଷା ସ୍ୱାଗତ କରୁଛେଁ କୌଶଳ ଟିଭିକେ। ହରଭଙ୍ଗା ବ୍ଲକ ଅଡେନିଗଡ଼ ପଞ୍ଚାୟତ ପରିସରରେ ଆଜି ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧ୍ୟକ୍ଷଙ୍କର ମିଳିତରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଇଯାଇଛି। ଇଥିନେ ନୂତନ ଭାବେ ବୌଦ୍ଧରେ ଯୋଗ ଦେଇଥିବା ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଆରକ୍ଷୀ ଅଧ୍ୟକ୍ଷ ପ୍ରହ୍ଲାଦ ସହାୟକ ମୀନା, ପିଡି ଅଶ୍ୱିନୀ କୁମାର ମେହେର, ବିଡିଓ ସ୍ମିତା ରଥ ଆର୍ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ବ୍ଲକର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଇ ଶୁଣାଣିନେ ସର୍ବମୋଟ 142ଟା ଅଭିଯୋଗ ପହଞ୍ଚିଥିଲା। ସେଥିରୁ 137ଟା ବ୍ୟକ୍ତିଗତ ଥିଲା ବେଲେ 5ଟା ସାମୂହିକ ଥିଲା। 14 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦିଆଯିବା ଏବଂ ଜଣକୁ ରେଡକ୍ରସରୁ ସହାୟତା ଦିଆଯିବ। 75ଟି ଦରଖାସ୍ତ ବିଚାର ସେହିଠାନେ ହିଁ କରାଯାଇଥିଲା। ଇ ଶୁଣାଣିରେ ବର୍ଷାରେ ଘରଦ୍ୱାର ଭାଙ୍ଗି ଯାଇଥିବା ସମ୍ପଦରେ ଅଧିକାଂଶ ଲୋକ ପଲିଥିନ ଏବଂ ଲଗାଣ ବର୍ଷାରେ ଜମିବାଡ଼ି ବାଲି ଚର ହେଇଯାଇଥିବାରୁ ତାହାର ଏକ ସର୍ଭେ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଆର୍ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ ମୁଖ୍ୟ ଥିଲା। ପଞ୍ଚାୟତର ଆଖପାଖରୁ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।